ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରୁ ପ୍ରକାଶ ପାଇଛି ୟୁଜି ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ପାଇଁ ନୋଟିସ୍। ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତିକି 6/1/2022ରେ ଗତକାଲି ଏହି ନୋଟିସଟି ପ୍ରକାଶ ପାଇଛି ଏବଂ ଏହି ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ କି ଫିଫ୍ଥ ସେମିଷ୍ଟର ରେଗୁଲାର, ଯାହାକି arts, commerce, science, pass, honours ପିଲାମାନଙ୍କର, ଯେଉଁମାନେ କି 2019 ଆଡ଼ମିସନ୍ ବ୍ୟାଚ୍ର ପିଲା, ସେମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଷ୍ଟୁଡେଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିଥିଲି, ଯାହାକି 3 ମାସ ବର୍ତ୍ତମାନ ପୁରି ନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି ରମାଦେବୀ ୟୁନିଭର୍ସିଟିର ନୋଟିସ୍ ପ୍ରକାଶ ପାଇଯାଇଛି, ଯାହାକି ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ପାଇଁ। ଆଉ ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହୋଇଯାଉଛି 8 ଜାନୁଆରୀ ଟ୍ୟୁଜଡେ ଠାରୁ। ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଯେମିତିକି ବ୍ରହ୍ମପୁର ୟୁନିଭର୍ସିଟି ହେଉ, ନର୍ଥ ଓଡ଼ିଶା ୟୁନିଭର୍ସିଟି ହେଉ, ରାଉରକେଲା ଅଟୋନମସ୍ କଲେଜ ହେଉ, ଏଭଳି ବହୁତ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜରେ ବର୍ତ୍ତମାନ ସୁଦ୍ଧା ଫିଫ୍ଥ ସେମିଷ୍ଟର ପାଇଁ ଏକ୍ଜାମ୍ର ନୋଟିସ୍ ଅଲରେଡ଼ି ଆସିସାରିଛି। ଅଲ୍ ଓଡ଼ିଶାରେ ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ପାଇଁ ନୋଟିସ୍ ଗୋଟାଏ ପରେ ଗୋଟାଏ ଆସିବାରେ ଲାଗିଛି। ଏଇଠି ମଧ୍ୟ ଆପଣମାନେ ନୋଟିସ୍ରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଯାହାକି ଥିଓରି ଏକ୍ଜାମିନେସନ୍, ଯାହାକି 60 ମାର୍କ ଏବଂ 80 ମାର୍କ, ଦୁଇ ପ୍ରକାରର ଥିଓରି ଏକ୍ଜାମିନେସନ୍ ହେଉଛି। ଆପଣମାନେ ଜାଣିଛନ୍ତି, ତାର ଟାଇମ୍ ସିଡ୍ୟୁଲ୍ ମଧ୍ୟ ରହିଛି। 10ଟାରୁ 1 ପର୍ଯ୍ୟନ୍ତ 3 ଘଣ୍ଟାର ଏକ୍ଜାମ୍ ରହିବ, 60 ମାର୍କ ହେଉ କିମ୍ବା 80 ମାର୍କ ହେଉ। ଆପଣମାନେ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ପିଲାମାନଙ୍କର ଏକ୍ଜାମ୍ 8/2/2022ରୁ ଆରମ୍ଭ ହେଉଛି। ଷ୍ଟ୍ରିମ୍ ଆର୍ଟ୍ସ, ଅନର୍ସ, ଆପଣମାନେ ସବଜେକ୍ଟ ଆଣ୍ଡ ପେପର ମଧ୍ୟ ଦେଖିପାରୁଥିବେ। ପ୍ରୋଗ୍ରାମକୁ ପୁରା ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି, ଆପଣମାନେ ଦେଖିପାରୁଥିବେ। ଏହି ପ୍ରୋଗ୍ରାମକୁ ମୁଁ ଇନଷ୍ଟାଗ୍ରାମରେ ମଧ୍ୟ ଦେଇଦେବି ଏବଂ ଆମର କମ୍ୟୁନିଟିରେ ମଧ୍ୟ ପୋଷ୍ଟ କରିଦେବି। ଆପଣମାନେ ସେଠୁ ମଧ୍ୟ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ। ତାପରେ ଦେଖନ୍ତୁ, ପିଲାମାନଙ୍କର ଏକ୍ଜାମ୍ ଦେଖନ୍ତୁ, 16 ଫେବୃଆରୀ 2022, ଯାହାକି ବୁଧବାର ସୁଦ୍ଧା ଶେଷ ହୋଇଯାଉଛି। ତାପରେ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ଏଇଠାରେ ଆପଣମାନେ ଦେଖିପାରୁଥିବେ, ତା ପାଇଁ ମଧ୍ୟ ପ୍ରୋଗ୍ରାମ ଆସିଯାଇଛି। ପ୍ରାକ୍ଟିକାଲ ଏକ୍ଜାମର ଫୁଲ୍ ମାର୍କସ୍ ରହିଛି 25 ମାର୍କସ୍, ଯାହାକି 3 ଘଣ୍ଟାର ଏକ୍ଜାମ୍ ହେବ। ଫାର୍ଷ୍ଟ ସିଟିଂ 10ଟାରୁ 1 ପର୍ଯ୍ୟନ୍ତ, ସେକେଣ୍ଡ ସିଟିଂ ରହିଛି 2ଟାରୁ 5ଟା ପର୍ଯ୍ୟନ୍ତ। ପିଲାମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ 1 ଫେବୃଆରୀ 2022ରୁ ଆରମ୍ଭ ହେଉଛି, ଯାହାକି 7 ଫେବୃଆରୀ 2022 ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଦେଖିପାରୁଥିବେ, ଷ୍ଟ୍ରିମ୍ ୱାଇଜ୍ ସବୁ ରହିଛି। ସବଜେକ୍ଟ ଆଣ୍ଡ ପେପରର ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆହୁରି ମଧ୍ୟ ନୋଟିସରେ ଲେଖାଯାଇଛି ଯେ କି ଏକ୍ଜାମ୍ ସମୟରେ କୋଭିଡ-19ର ଯେଉଁ ପ୍ରୋଟୋକଲ୍ ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ପିଲାମାନେ ପାଳନ କରିକି ଏକ୍ଜାମ୍ ଦେବେ। ଆହୁରି ମଧ୍ୟ ପ୍ରତ୍ୟେକ କଲେଜକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ କି ପିଲାମାନଙ୍କର ଯେଉଁ ପ୍ରାକ୍ଟିକାଲ ମାର୍କ ଏବଂ ସ୍କ୍ରିପ୍ଟକୁ ୟୁନିଭର୍ସିଟିରେ 17 ଫେବୃଆରୀ 2022 ସୁଦ୍ଧା ନିଶ୍ଚିତ ଭାବରେ ଦାଖଲ କରିବା ପାଇଁ ମଧ୍ୟ କୁହାଯାଇଛି। ଆହୁରି ମଧ୍ୟ ମୁଁ ଏଇଠି କହିଦେବା ପାଇଁ ଚାହିଁବି ଯେ କି ପିଲାମାନଙ୍କର ଏକ୍ଜାମ୍ ଅଫଲାଇନ୍ ମୋଡ଼ରେ ହେବା ପାଇଁ ଯାଉଛି। ତେଣୁ ଏଇ ନୋଟିସଟିକୁ ଦେଖିଲା ପରେ ପିଲାମାନଙ୍କର କ'ଣ ପ୍ରତିକ୍ରିୟା ହେବ, ତାହା ଆଗାମୀ ଦିନରେ ଦେଖିବାର ଅଛି। ଅପରପକ୍ଷରେ ଆରସିଏମ୍ ସାଇନ୍ସ କଲେଜ, ଖଲିକୋଟ, ଗଞ୍ଜାମରୁ ମଧ୍ୟ ଗୋଟିଏ ନୋଟିସ୍ ପ୍ରକାଶ ପାଇଛି, ଯାହାକି 6/1/2022ରେ ଥାର୍ଡ ସେମିଷ୍ଟର ଏବଂ ଫିଫ୍ଥ ମିଡ୍ ସେମିଷ୍ଟର ଏକ୍ଜାମିନେସନ୍ ପାଇଁ ନୋଟିସ୍ ପ୍ରକାଶ ପାଇଛି। ଏ ଏକ୍ଜାମ୍ ମଧ୍ୟ ପିଲାମାନଙ୍କର ଅଫଲାଇନ୍ ମୋଡ଼ରେ ହେବ, ସେଥିପାଇଁ ମଧ୍ୟ ପ୍ରୋଗ୍ରାମ ପ୍ରକାଶ ପାଇଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ପିଲାମାନଙ୍କର ଥାର୍ଡ ମିଡ୍ ସେମିଷ୍ଟର ଏକ୍ଜାମ୍ 17 ଜାନୁଆରୀରୁ ଆରମ୍ଭ ହେଉଛି, ଯାହାକି 19 ଜାନୁଆରୀରେ ଶେଷ ହୋଇଯିବ। ଫିଫ୍ଥ ମିଡ୍ ସେମିଷ୍ଟର ଏକ୍ଜାମ୍ ପିଲାମାନଙ୍କର 17 ଜାନୁଆରୀରୁ ଆରମ୍ଭ ହୋଇ 18 ଜାନୁଆରୀରେ ଶେଷ ହୋଇଯିବ। ହଁ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।